ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ। କାହିଁକି ଜାଣିଛନ୍ତି? ଆପଣଙ୍କର ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି କିଛି ଦୁର୍ଗୁଣ ଅଛି, ଖରାପ ଗୁଣ ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆପଣ ପସ୍ତେଇବା ପାଇଁ ଯାଉଛନ୍ତି ଏବଂ ପସ୍ତଉଛନ୍ତି ମଧ୍ୟ। ତ ସେଇସବୁ କ'ଣ ଏବଂ ଆପଣ ଯଦି ସେଇ ସବୁ ଗୁଣକୁ ଯଦି ଛାଡ଼ିଦେବେ ନା, ଆପଣଙ୍କର ସବୁକିଛି ରିଲେସନ୍ ଭଲ ହେଇଯିବ। ଯେମିତିକି ଫ୍ୟାମିଲି ରିଲେସନ୍ରେ ହେଉ, ପରିବାରରେ ଆପଣଙ୍କର କିଛି ଅଶାନ୍ତି ସୃଷ୍ଟି ହେଉଥିଲା ଆପଣଙ୍କର ସେଇ ଗୁଣ ସକାଶେ, କିମ୍ବା ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା ଆପଣଙ୍କର ସେଇ ଗୁଣ ସକାଶେ, ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସେଇ ଗୁଣ ସକାଶେ ଖରାପ ରିଲେସନ୍ ହେଉଥିଲା, କିମ୍ବା ଆପଣଙ୍କ କ୍ୟାରିୟରରେ କୌଣସି କ୍ଷେତ୍ରରେ ଆପଣ ବହୁତ କିଛି ହଇରାଣରେ ପଡ଼ୁଥିଲେ, ତ ଖାସ କରିକି ସେଇ ଗୁଣ ସକାଶେ ଆପଣଙ୍କର ଏଇସବୁ ଅସୁବିଧା ସୃଷ୍ଟି ହେଉଥିଲା। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଆଉ ଯଦି ସେଇ ଗୁଣ ସବୁ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର ସବୁଥିରେ ଗ୍ରୋଥ୍ ହିଁ ଦେଖାଦେବ, ଆପଣଙ୍କର ପରିବର୍ତ୍ତନ ବଡ଼ ଭାବରେ ହେବ। ତ ସେଇ ସବୁ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ଆପଣଙ୍କର ଏଇ ପରିବର୍ତ୍ତନକୁ କେହି ରୋକିପାରିବେ ନାହିଁ। ଏଇସବୁ ଗୁଣ ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ମୁଁ ଯେଉଁଟା କହିବି ସେଇଟା ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ଆପଣ ନିଜେ ରିଏଲାଇଜ୍ କରିବେ କି ଆପଣଙ୍କର ସେଇ ସବୁ ଗୁଣ ଅଛି କି ନାହିଁ। ଆଉ ସେଇ ଗୁଣ କ'ଣ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର 5ଟି ଏମିତି କିଛି ଗୁଣ ରହିଛି, ଯାହାକି ଷ୍ଟଡି କରିକି ଆପଣଙ୍କ ଲାଇଫକୁ କୁହାଯାଉଛି କି ଆପଣଙ୍କର ସେଇ ଗୁଣକୁ, ସେଇ ଦୁର୍ଗୁଣକୁ, ସେଇ ଦୁର୍ବଳତାକୁ ଯଦି ଆପଣ ଛାଡ଼ିଦେବେ, ତେବେ ଆପଣଙ୍କର ସବୁକିଛି ଗ୍ରୋଥ୍ ହିଁ ଦେଖାଦେବ ଏବଂ ବଡ଼ ପରିବର୍ତ୍ତନ ଆସିବ। ନହେଲେ ଆପଣ ଯଦି ନ ଛାଡ଼ୁଛନ୍ତି, ଆପଣ ନିଜେ ହିଁ ନିଜକୁ ବର୍ବାଦ କରିଦେବେ। ଆପଣଙ୍କର ଗୁଣକୁ, ସେଇ ଗୁଣକୁ ଆପଣ ଛାଡ଼ିବା ପାଇଁ ପଡ଼ିବ। ଆଉ ଯଦି ନ ଛାଡ଼ୁଛନ୍ତି, ଆପଣ ହିଁ ପସ୍ତେଇବେ। ତ ଆଜିର ଭିଡ଼ିଓରେ ସେଇ ସବୁ ବିଷୟରେ ଆଜି ଆଲୋଚନା କରାଯିବ। ଏବଂ ଭଲ କଥା ତ ଆପଣଙ୍କର ଭଲ ଗୁଣ ବି ଆଲୋଚନା କରାଯାଇଛି, ମୋର ପୂର୍ବ ଭିଡ଼ିଓରେ ସବୁ ଅଛି, ଆପଣ ଯାଇକି ଦେଖିପାରିବେ। କିନ୍ତୁ ଦୁର୍ଗୁଣ କ'ଣ ଆପଣଙ୍କର ସେଇଟା ଜାଣିବା ପାଇଁ ଆପଣ ଯଦି ନିହାତି ଜାଣିବା ଦରକାର। ତେଣୁ ସେଇ ବିଷୟରେ ଆଲୋଚନା କରିବା ପାଇଁ ଆଜିର ଭିଡ଼ିଓଟି ଆସିଛି ଆପଣଙ୍କ ପାଇଁ। ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ରାଶି ମେଷ ରାଶି ଅଟେ କି ନାହିଁ ଆପଣ କେମିତି ଜାଣିବେ, ସେଇ ବିଷୟରେ ମଧ୍ୟ ଆପଣ ବହୁତ ଥର କମେଣ୍ଟ କରିକି କହୁଛନ୍ତି ଜାଣିବା ପାଇଁ। ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ କି ଆପଣଙ୍କର କେମିତି ଜନ୍ମ ଜାତକରୁ ଆପଣ ଜାଣିପାରିବେ ଆପଣଙ୍କର ମେଷ ରାଶି ବୋଲି, କିମ୍ବା ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣ ଜାଣିପାରିବେ ଆପଣଙ୍କର ମେଷ ରାଶି ବୋଲି। ତ ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ସେଇ 5ଟି ଦୁର୍ଗୁଣ କ'ଣ, ଯାହାକି ଆପଣଙ୍କୁ ନିହାତି ଛାଡ଼ିବା ଦରକାର। ନ ଛାଡ଼ିଲେ ଆପଣ ନିଜେ ହିଁ ନିଜ ଜୀବନକୁ ବର୍ବାଦ କରିଦେବେ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ମେଷ ରାଶି ହେଉଛି ଆପଣଙ୍କର ରାଶି ଚକ୍ରରେ ପ୍ରଥମ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗ୍ରହମାନଙ୍କର ସେନାପତି ଆଉ ଆପଣଙ୍କର ଅଗ୍ନି ତତ୍ତ୍ୱର ରାଶି ଅଟନ୍ତି ଆପଣ। ଏବଂ ଆପଣଙ୍କର ଯେଉଁ ମଙ୍ଗଳ ରହିଲେ ଆପଣଙ୍କ ସ୍ୱାମୀ, ରାଶିର ସ୍ୱାମୀ, ସେ ଫାୟାର ସାଇନ୍ ମଧ୍ୟ ଅଟନ୍ତି, ଫାୟାର ଗ୍ରହ ଅଟନ୍ତି। ତ ଆପଣଙ୍କର ଦୁଇଟି ଯାକ ଫାୟାର ସାଇନ୍ ଏବଂ ଫାୟାର ଗ୍ରହ ଯେହେତୁ ରହିଛି, ତେଣୁ ଆପଣଙ୍କର ହେଉଛି ମେଷ ରାଶି। ତ ମେଷ ରାଶିର ବ୍ୟକ୍ତି ବିଶେଷ ଆପଣ ହେଇଛନ୍ତି କି ନାହିଁ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ଜନ୍ମ ଜାତକରେ ଯଦି ଆପଣଙ୍କର ପ୍ରଥମ ଅକ୍ଷର ଇଂଲିଶ ଅକ୍ଷର ଏ ଆସେ କିମ୍ବା ଏଲ୍ ଆସେ, ତ ଆପଣ ନିଜେ ଜାଣିପାରିବେ କି ଆପଣଙ୍କର ମେଷ ରାଶି। କିମ୍ବା ଓଡ଼ିଆ ଅକ୍ଷରରେ ଅ ଆସୁ କିମ୍ବା ଲ ଆସୁ, ଆପଣ ଜାଣିପାରିବେ କି ଆପଣଙ୍କର ମେଷ ରାଶି ବୋଲି। ଆପଣ କ୍ଲିଅର ହେଇଗଲେ ତ ଆପଣଙ୍କର ମେଷ ରାଶି ଅଟେ। ଯଦି ବି ଆପଣଙ୍କର ମେଷ ରାଶି ନୁହେଁ ଆପଣ ଜାଣୁଛନ୍ତି, ତେବେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହୁଅନ୍ତୁ କିମ୍ବା ପରିବାରରେ କେହି ଜଣେ ମେଷ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ଆପଣ ତାଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆପଣ ବନ୍ଧୁବାନ୍ଧବ ହୁଅନ୍ତୁ, ତାଙ୍କୁ ବି କୁହନ୍ତୁ କି ଏ ବିଷୟରେ ଜାଣିବା ପାଇଁ। ଜାଣିଲେ ତାଙ୍କ ଜୀବନ ନିଶ୍ଚିତ ସୁଧରେ ହେଇଯିବ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏବେ ଆସନ୍ତୁ ଜାଣିନେବା କି ଆପଣଙ୍କର କ'ଣ ସେଇ 5ଟି ଦୁର୍ଗୁଣ ରହିଛି, କ'ଣ ସେଇ ଖରାପ ଗୁଣ ରହିଛି, ଯାହାକି ଆପଣ ଜାଣିବା ନିହାତି ଦରକାର ଏବଂ ଛାଡ଼ିବା ମଧ୍ୟ ଦରକାର। ତ ପ୍ରଥମ ଦୁର୍ଗୁଣ, ପ୍ରଥମ ଖରାପ ଗୁଣ ଆପଣଙ୍କର ରହିଛି, ଆପଣଙ୍କ ଭିତରେ ବହୁତ ଅଗ୍ରସନ ରହିଛି, ରାଗ ରହିଛି। ହଁ, ଆପଣ ଭାବୁଥିବେ କି ସମସ୍ତଙ୍କ ଭିତରେ ରାଗ ରୋଷ ରହିଛି, ତ ଆମ ଭିତରେ ବି ରହିଛି। ତ ଦେଖନ୍ତୁ, ରାଗ ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଅଛି। ଆପଣ ବହୁତ ରାଗନ୍ତି, ସର୍ଟ ଟେମ୍ପର ବ୍ୟକ୍ତି ମଧ୍ୟ ଅଟନ୍ତି।
ଅଟନ୍ତି। ଆଉ ଜଲ୍ଦି କେହି ଜଣେ ଅଛନ୍ତି ରାଗିଗଲେ ଜଲ୍ଦି ଶାନ୍ତ ହେଇଯିବେ, କିନ୍ତୁ ଆପଣ ସେମିତି ନୁହନ୍ତି। ଆପଣ ରାଗିବେ ମାନେ ଶାନ୍ତ ଜଲ୍ଦି ହୁଅନ୍ତି ନାହିଁ। କିଛି ଲୋକ ରାଗ ତାଙ୍କର ଭିତରୁ ଜଣାପଡ଼େ ନାହିଁ, କିନ୍ତୁ ଆପଣଙ୍କ ଉପରୁ ପୁରା ରାଗ ଜଣାପଡ଼ିଯାଏ। ଆପଣଙ୍କର ଅଗ୍ରସନ ଏତେ ଯେ ଆପଣଙ୍କର ନିଜ କାମକୁ ନିଜେ ହିଁ ଖରାପ କରିଦିଅନ୍ତି ଏଇ ରାଗ ସକାଶେ। ତ ଏଇଟା ହେଉଛି ମୁଖ୍ୟ କାରଣ। ଆପଣ ଯଦି ରାଗକୁ ଛାଡ଼ିଦେବେ, ରାଗକୁ ଟିକେ କଣ୍ଟ୍ରୋଲ କରିବେ, ଆପଣଙ୍କର ଅଗ୍ରସନକୁ କଣ୍ଟ୍ରୋଲ କରିବେ, ତେବେ ଆପଣଙ୍କର ରିଲେସନ୍, କେଉଁ ରିଲେସନ୍, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ, ଫ୍ୟାମିଲିରେ ହେଉ, କିମ୍ବା ଯେଉଁଠି କାମ କରୁଛନ୍ତି ସେଇଠି ହେଉ, ଆପଣଙ୍କର ଯଦି ରାଗକୁ ଅଗ୍ରସନକୁ ଛାଡ଼ିଦେବେ, ତେବେ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ଦେଖାଦେବ। ତ ଏଇଟା ହେଉଛି ମୁଖ୍ୟ ବଡ଼ କାରଣ ଯାହାକି ଆପଣଙ୍କ ଭିତରେ ଭର୍ତ୍ତି ହେଇକି ଅଛି। ତ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜ ଉପରେ ଅଗ୍ରସନକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଗ୍ରୋଥ୍ ହେବାର ଲାଗିବ। ତେବେ ଦର୍ଶକ ବନ୍ଧୁ, ତ ଦ୍ୱିତୀୟ ଦୁର୍ଗୁଣଟି କ'ଣ ଆପଣଙ୍କର ରହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଦ୍ୱିତୀୟ ଦୁର୍ଗୁଣଟା ହେଉଛି ଆପଣଙ୍କର ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ମାନେ କ'ଣ? ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯାହା କରିବା ପାଇଁ ଚାହାନ୍ତି ସେଇଟା କରିକି ରୁହନ୍ତି, ଆଉ ସେମାନେ ବହୁତ ଷ୍ଟ୍ରଗଲ୍ ବ୍ୟକ୍ତି ଅଟନ୍ତି, ପ୍ରୟାସ ବହୁତ କରନ୍ତି, ଷ୍ଟାମିନା ତାଙ୍କ ପାଖରେ ବହୁତ ଅଛି, କିନ୍ତୁ ସେମାନେ ଜାଣିପାରନ୍ତି କି ନାହିଁ କି ସାମ୍ନା ଲୋକକୁ କ'ଣ କହିବା ଦରକାର, କାହାକୁ କେମିତି ବିଶ୍ୱାସ କରିବା ଦରକାର, କାହା ଆଗରେ କ'ଣ କହିବା ଦରକାର, କ'ଣ ନ କହିବା ଦରକାର, କେଉଁଟା ଗୁପ୍ତ କଥା ତାଙ୍କ ମନ ଭିତରେ ରଖିବା ଦରକାର, ସେଇଟା ସେ ଜାଣିପାରନ୍ତି ନାହିଁ। ସବୁବେଳେ ସମସ୍ତଙ୍କୁ ଅନ୍ଧ ଭଳି ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି କି ମୁଁ ଯାହା ଅନ୍ୟମାନେ ବି ସେଇଆ, ମୋ ଗୁଣ ଯେମିତି ଅନ୍ୟମାନେ ବି ଗୁଣ ସେମିତି। ତ ମୁଁ ଯେମିତି ମନ ଭିତରେ ରଖୁନି କିଛି କଥା, ସେମାନେ ବି କିଛି କଥା ରଖିବେ ନାହିଁ, ସେମାନେ ମୋ କଥାକୁ ବିଶ୍ୱାସ କରିବେ। କିନ୍ତୁ ସେମିତି ନୁହେଁ। ଆପଣ ଯାହା କିଛି ମନରେ ରଖିଛନ୍ତି, ଯାହା କିଛି ଆପଣଙ୍କର କ୍ୱାଲିଟି ରହିଛି, ଯାହା କିଛି ଆପଣଙ୍କର ଗୁପ୍ତ କଥା ରହିଛି, ଆପଣ ଜଲ୍ଦି କାହାକୁ କିଛି କୁହନ୍ତୁ ନାହିଁ। କହିବା ଦ୍ୱାରା ସେମାନେ ଆପଣଙ୍କୁ, ଆପଣ ଭାବିଲେ କି ମୋ ଆଗରେ ସେମାନେ ବିଶ୍ୱାସ କରୁଛନ୍ତି ମୋତେ, ମୋ କଥା କାହାକୁ କହିବେ ନାହିଁ। ତ ସେମାନେ କ'ଣ କରନ୍ତି ନା, ପଛରେ ଆପଣ ଗଲା ପରେ ଆପଣଙ୍କର ବିରୁଦ୍ଧରେ କାହା ଆଗରେ ନା କାହା ଆଗରେ ଗପନ୍ତି ଏବଂ ଆପଣଙ୍କର ଖରାପ ଚିନ୍ତା କରନ୍ତି। ତେଣୁ ଆପଣ ଟିକେ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ, ନିଜ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଏବେଠାରୁ ଆପଣ ଜାଣିସାରିଲେଣି, ତେଣୁ ଆପଣଙ୍କର ଗୁପ୍ତ କଥାକୁ କାହାକୁ କୁହନ୍ତୁ ନାହିଁ, ସାମ୍ନା ଲୋକକୁ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କର ବଡ଼ ସମସ୍ୟା, ଯାହାକି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ଏଇଟା ଯଦି ଛାଡ଼ୁଛନ୍ତି, ଆପଣଙ୍କର ସବୁ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ବୁଝିଲେ ତ ଦର୍ଶକ ବନ୍ଧୁ? ତ ଚାଲନ୍ତୁ ଜାଣିନେବା ତୃତୀୟ ଦୁର୍ଗୁଣଟି କ'ଣ ଆପଣଙ୍କର ରହିଛି। ତ ତୃତୀୟ ଦୁର୍ଗୁଣଟି ଆପଣଙ୍କର ରହିଛି ପେସେନ୍ସ ଲେବୁଲ୍ କମି। ମାନେ ଆପଣ ହେଉଛନ୍ତି କ'ଣ ଫାୟାର ସାଇନ୍। ତ ଆପଣଙ୍କର ସବୁ ଫାୟାର ସାଇନ୍ ଯେଉଁମାନେ ରହିଲେ, ଯେମିତିକି ମେଷ ରାଶିର ବ୍ୟକ୍ତିବିଶେଷମାନେ, ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଧନୁ ରାଶିର ବ୍ୟକ୍ତିବିଶେଷମାନେ, ସେମାନେ ହେଉଛନ୍ତି ଫାୟାର ସାଇନ୍। ଆପଣ ବି ଫାୟାର ସାଇନ୍। ତ ଆପଣଙ୍କର ଭିତରେ ପେସେନ୍ସ ଲେବୁଲ୍ ବହୁତ କମ୍ ଦେଖାଦେଉଛି, କାହିଁକିନା ଆପଣ ସବୁ ଜିନିଷକୁ ଜଲ୍ଦି ନ ଭାବିକି କରିଦିଅନ୍ତି। ପେସେନ୍ସ ତ କମି ଦେଖା ହିଁ ଦେଉଛି ଆପଣଙ୍କର ରହିଛି ମଧ୍ୟ। ଆଉ ପେସେନ୍ସ ଯେଉଁଠି ନାହିଁ ସେଇଠି ହିଁ ହଇରାଣ ପଡ଼ିଯାଆନ୍ତି ଏମାନେ। ତ ଧୈର୍ଯ୍ୟ ରଖନ୍ତୁ। ଶାନ୍ତିର ପ୍ରତୀକ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଯଦି ରହିବେ ତେବେ ଆପଣଙ୍କର ଶାନ୍ତି ମିଳିବ। ତ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ତ ଏଇଠି ବି ଦେଖାଦେଉଛି ଆପଣ ଜଲ୍ଦି କିଛି କଥା ଭାବନ୍ତି ନାହିଁ, ଯାହା ବି କରିବା ପାଇଁ ଚାହାନ୍ତି ସାଙ୍ଗେ ସାଙ୍ଗେ କରିନିଅନ୍ତି, ଆକ୍ସନ୍ ସାଙ୍ଗେ ସାଙ୍ଗେ ନେଇଯାଆନ୍ତି, ଯାହାଫଳରେ କି ଆପଣଙ୍କୁ ହଇରାଣ ହେବାର ପଡ଼ିଥାଏ। ତ ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏଇଠୁ ଆପଣ ଜାଣିପାରନ୍ତୁ କି ଆପଣ କୌଣସି କାର୍ଯ୍ୟ କରିବା ପୂର୍ବରୁ ଯେଉଁଠି ଅଧିକ ଉତ୍ସାହିତ ଆପଣ ଅଟନ୍ତି, ଯେଉଁ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଖୁସି ମିଳୁଛି, ସେ କାର୍ଯ୍ୟକୁ ତରତର ହେଇକି କରନ୍ତୁ ନାହିଁ। ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଏବଂ ପେସେନ୍ସରେ କମି ସେଇଠି ହେବ ଯେଉଁଠି ଆପଣ ଜଲ୍ଦି ଉତ୍ସାହିତ ହୋଇ କାମଟି କରିଦେବେ। ତ ଅସନ୍ତୁଷ୍ଟି ଯେହେତୁ ରହିବ ଆଉ ରାଗ ମଧ୍ୟ ଆପଣଙ୍କ ଭିତରେ ବହୁତ ମାତ୍ରାରେ ଆସିଯାଏ ଯେହେତୁ, ତ ସେଥିପାଇଁ ସମସ୍ୟା ସୃଷ୍ଟି ହେଇଥାଏ। ତେଣୁ ତରତର ହେଇକି ଗୋଟେ କଥା କହୁଛି, ତରତର ହେଇକି କୌଣସି କାମ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଯାହାଫଳରେ ଆପଣ ହଇରାଣ ପଡ଼ିପାରନ୍ତି। କାହିଁକିନା ଏଇଟା ହିଁ ଆପଣଙ୍କର ଦୁର୍ଗୁଣ ରହିଛି, ତ ଆପଣ ଜାଣିପାରୁନାହାନ୍ତି। ତ ଏବେ ଆପଣ ଜାଣନ୍ତୁ କି ଏଇଟା ବି ଆପଣଙ୍କର ଗୋଟେ ଦୁର୍ଗୁଣ ରହିଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଚତୁର୍ଥ ଦୁର୍ଗୁଣଟି, ଚତୁର୍ଥ ଆପଣଙ୍କର ଖରାପ ଗୁଣଟି କ'ଣ ରହିଅଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଡୋମିନେଟିଭ୍ କରିବା ଗୋଟେ ଦୁର୍ଗୁଣ ରହିଛି, କାହିଁକି ନା ଆପଣଙ୍କର ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ ଏବଂ ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହେଉ, ଆପଣ ଡୋମିନେଟିଭ୍ କରିବାକୁ ଅଧିକ ପସନ୍ଦ କରନ୍ତି। ସାମ୍ନା ଲୋକ କଥା ନ ଶୁଣିକି ସବୁଥିରେ ଆପଣ କମ୍ପ୍ଲେନ୍ କରନ୍ତି। ସାମ୍ନା ଲୋକ ଯେତେ ବି ଭଲ ହେଉଥା ନା କାହିଁକି, ଆପଣ ଜମା ବି ତାଙ୍କ କଥା ଶୁଣନ୍ତି ନାହିଁ। ଆପଣ ସବୁବେଳେ ନିଜ ତରିକାରେ କାମ କରନ୍ତି, ନିଜ ତରିକାରେ ସମସ୍ତଙ୍କୁ ଚଲାନ୍ତି। ତ ସାମ୍ନା ଲୋକଙ୍କୁ ଆପଣ ହଇରାଣ କରିବାରେ ମଜା ମଧ୍ୟ ପାଆନ୍ତି। କିନ୍ତୁ ଆପଣ ଯାହାକୁ ହଇରାଣ କରୁଛନ୍ତି, ସେ ଯଦି ଆପଣଙ୍କୁ ହଇରାଣ କରନ୍ତି, ଆପଣଙ୍କୁ କେମିତି ଲାଗିବ, ଆପଣ ନିଜେ ଭାବନ୍ତି ନାହିଁ। ତେଣୁ ଆପଣଙ୍କ ଭିତରେ ସହିବା ଶକ୍ତି ସେତେ ବି ନାହିଁ। ତ ଯିଏ ଯାହା କହିଲା ଆପଣ ସେତେ ବି ସହିପାରନ୍ତି ନାହିଁ, କିନ୍ତୁ ଆପଣ ସମସ୍ତଙ୍କୁ ହଇରାଣ କରିବାରେ ଲାଗନ୍ତି। ଡୋମିନେଟିଭ୍ ରାଶି କଥା କହିଲେ ଆପଣଙ୍କ ରାଶି ପ୍ରଥମେ ଆସେ। ତ ସେଥିପାଇଁ କୁହାଯାଏ କି ସାମ୍ନା ଲୋକକୁ ଆପଣ ଏମିତି କିଛି କଥା କହିକି ଚୁପ୍ କରିଦିଅନ୍ତି, ଯାହାଫଳରେ କି ଆପଣ ହିଁ ନିଜକୁ ନିଜେ ରାଜା ଭାବନ୍ତି। କିନ୍ତୁ ଆପଣ ସେନାପତି ଠିକ୍ ଅଛି, କିନ୍ତୁ ସବୁ କଥାରେ ଆପଣ କାହାକୁ ଏତେ ଡୋମିନେଟିଭ୍ କରନ୍ତୁ ନାହିଁ। ଡୋମିନେଟିଭ୍ କଥା କହିବାକୁ ଗଲେ ଆପଣ ରିଲେସନ୍ ଭିତରେ ସନ୍ଦେହ, ଡାଉଟ୍ ଏବଂ ସବୁବେଳେ ଖରାପ କମ୍ପ୍ଲେନ୍ ମଧ୍ୟ କରନ୍ତି। ତ ସେଇ ସବୁ ଯଦି ଆପଣ ଛାଡ଼ିଦେବେ, ରିଲେସନ୍ ଭିତରେ ଏଇସବୁ ଯଦି ନ କରିବେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାହିଁକି ନା ଏଇଟା ହେଉଛି ଆପଣଙ୍କର ଖରାପ ଗୁଣ। ଆଉ ରିଲେସନ୍ ଏମିତି କରିଦେଉଛନ୍ତି, ପରେ ଆପଣ ପସ୍ତଉଛନ୍ତି ମଧ୍ୟ। ମାନେ କମ୍ପ୍ଲେନ୍ କରିଦେଉଛନ୍ତି, ଡାଉଟ୍ କରିଦେଉଛନ୍ତି, ପରେ ଆପଣ ପସ୍ତଉଛନ୍ତି କି ସେ ଆପଣଙ୍କୁ ଛାଡ଼ିକି ପଳେଇ ଯାଉଛନ୍ତି। ଏମିତି ବି ବହୁତ ରିଲେସନ୍ ଅଛି, ଆପଣଙ୍କ ପାଖରେ ବେଶୀ ସମୟ ତିଷ୍ଠି ପାରିନାହିଁ। ଆପଣଙ୍କର ଏଇ ଗୁଣ ସକାଶେ ରିଲେସନ୍ ଆପଣଙ୍କର ଭାଙ୍ଗି ଯାଇଛି। ମାନେ ଗୋଟେ ପରେ ଗୋଟେ ରିଲେସନ୍ ଗଢ଼ି ଉଠୁଛି, କିନ୍ତୁ ରିଲେସନ୍ ଭାଙ୍ଗି ଯାଉଛି। ସେଇଟା କେବଳ ଆପଣଙ୍କ ପାଇଁ ହିଁ ହେଉଛି। ତେଣୁ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ, କୁଲ୍ ରୁହନ୍ତୁ, ଆଉ ସାମ୍ନା ଲୋକକୁ ଚୁପ୍ କରିବା ପାଇଁ ଚିନ୍ତା ହିଁ କରନ୍ତୁ ନାହିଁ। ଯିଏ ଯାହା କହୁଛି ତା କଥା ଶୁଣନ୍ତୁ। ଆପଣଙ୍କ ମନକୁ ଯେଉଁଟା ଭଲ ଲାଗିବ ସେଇଟା କୁହନ୍ତୁ, ନହେଲେ କୁହନ୍ତୁ ନାହିଁ। ଆଉ ସବୁବେଳେ ଯେଉଁ ଏମିତି ଚୁପ୍ କରିଦେଉଛନ୍ତି, ଯେଉଁଟା ଆପଣଙ୍କୁ ପସନ୍ଦ ଲାଗୁଛି ସେଇଟା ହିଁ କରିଦେଉଛନ୍ତି, ସେଇଟା ହିଁ ଆପଣଙ୍କର ଗୋଟେ ଖରାପ ଗୁଣ ଅଟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶେଷ ଖରାପ ଗୁଣଟି କ'ଣ ଆପଣଙ୍କର ରହିଛି ଏବଂ କ'ଣ ଦୁର୍ଗୁଣ ସେଇଟା ରହିଛି, ଯାହା ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ, ଏବେଠାରୁ ଛାଡ଼ିବା ପାଇଁ ପଡ଼ିବ। ଆପଣ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ନିଜେ ପସ୍ତେଇବା ପାଇଁ ପଡ଼ିବ ମଧ୍ୟ କି ଏସବୁ ଛାଡ଼ିଲେ ହିଁ ଆପଣଙ୍କର ଗ୍ରୋଥ୍ ହେବ। ତ ନିଶ୍ଚିତ ଗ୍ରୋଥ୍ ହିଁ ଦେଖାଦେଉଛି ଯଦି ଛାଡ଼ୁଛନ୍ତି। ତ ଯେଉଁଠି ଆପଣଙ୍କର ମନ, ଆପଣଙ୍କର ଯେଉଁଠି ମନ, ଯେଉଁ କାର୍ଯ୍ୟ କରିବା ପାଇଁ ଆପଣଙ୍କର ମନ ରହିଛି, ସେ କାର୍ଯ୍ୟ ଆପଣ କରିନିଅନ୍ତି। କିନ୍ତୁ ଯେଉଁ କାମ ଆପଣଙ୍କୁ ପସନ୍ଦ ଲାଗେ ନାହିଁ, ଆପଣ ସବୁବେଳେ ହାଲକା ଭାବରେ ନେଇଯାଆନ୍ତି। ମାନେ ହଁ କରିବି ତ ଆଉ, ଆଜି ନହେଲେ କାଲି କରିବି ତ ଆଉ, ଏମିତି ହିଁ ନେଇଯାଆନ୍ତି। କିନ୍ତୁ ସେଇଟା ହିଁ ସମସ୍ୟା ଆସେ, ଆପଣଙ୍କର ସେତେ ବି ଗ୍ରୋଥ୍ ଦେଖାଯାଏ ନାହିଁ। ଯେଉଁ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ପେସେନ୍ସ ରଖନ୍ତୁ, ସେ କାର୍ଯ୍ୟଟି କରନ୍ତୁ, ଶାନ୍ତ ହୋଇକି କରନ୍ତୁ। ହାଲକାରେ କୌଣସି କାର୍ଯ୍ୟକୁ ନିଅନ୍ତୁ ନାହିଁ, ଆପଣ ସିରିୟସ୍ ହେଇଯାଆନ୍ତୁ। ଆପଣ ସିରିୟସ୍ ଜମା ବି ନୁହନ୍ତି, ଦିଲଖୁଲ ବ୍ୟକ୍ତି ଅଟନ୍ତି, ମାନୁଛି। ଯାହା କରିବାର ଅଛି ଆପଣଙ୍କର ନିଶ୍ଚିତ ଆପଣ କରିବେ ଭଲ ମଧ୍ୟ, କିନ୍ତୁ ଯେଉଁଟା ଆପଣଙ୍କ ମନକୁ ଆସୁଛି କି ନାହିଁ ସେଇଟା କରିବାର ନାହିଁ, ମାନେ ସେଇଟା ହାଲକାରେ ନିଅନ୍ତୁ ନାହିଁ। କରିବେନି ତ କରିବେନି, କିନ୍ତୁ ହାଲକାରେ ନେଇକି ହଁ ଆଜି ନୁହେଁ ତ କାଲି, ସେଇଟା ଆପଣଙ୍କର କରିବାର ଅଛି ମାନେ ସେଇଟା କରିକି ହିଁ ରଖନ୍ତୁ। ସେ କାମଟି ଆପଣ ଯଦି କରିଦେଉଛନ୍ତି, ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ତ କୌଣସି କାମକୁ ଆପଣ ହାଲକା ନିଅନ୍ତୁ ନାହିଁ। ଯେଉଁଟା ଆପଣଙ୍କ ଭିତରେ ଭଲ ଗୁଣ ରହିଛି, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି କରିକି ହିଁ ରହିବେ। ତ ନିଶ୍ଚିତ ସେ କାମଟି କରିଦିଅନ୍ତୁ ନା, ହାଲକାରେ କାହିଁ ନେଉଛନ୍ତି କି ଆଜି କରିବି କାଲି କରିବି, ଅଳସୁଆ ଭାବ କାହିଁକି ରଖୁଛନ୍ତି? ତ ଏଇସବୁ ଯଦି ଛାଡ଼ିଦେବେ, ଆପଣଙ୍କ ଭିତରେ ପେସେନ୍ସ ଲେବୁଲ୍ ଯଦି ବହୁତ ଅଧିକ ରଖିବେ, କାମରେ ପେସେନ୍ସ ରଖିବେ, ସିରିୟସ୍ ହେଇକି କାମଟି କରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ହଁ, ଭଲ ଗୁଣ ଆପଣଙ୍କର ରହିଛି କ'ଣ? ଆପଣଙ୍କ ଭିତରେ ଷ୍ଟାମିନା ବହୁତ ମାତ୍ରାରେ ଅଛି, ସାହସ ଆପଣଙ୍କ ଭିତରେ ରହିଛି। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ହେଇଯିବ, ତ ସଫଳତା ପ୍ରାପ୍ତ କରିକି ହିଁ ରହିବେ। ଦିଲଖୁଲ ବ୍ୟକ୍ତି ମଧ୍ୟ ଅଟନ୍ତି। କିନ୍ତୁ ଆପଣଙ୍କର ଯେଉଁ ଦେଖାଦେଉଛି ଡୋମିନେଟିଭ୍ ନେଚର୍, ପେସେନ୍ସ ଯେଉଁ କମି ଦେଖାଦେଉଛି, ଏଇଟା ଆପଣଙ୍କ ଭିତରେ ରହିଛି। ତ ସେଇ ସବୁକୁ ଆପଣ ବାହାର କରିଦେଉଛନ୍ତି, ଠିକ୍ ଅଛି। ଆପଣ ଦିଲଖୁଲ ବ୍ୟକ୍ତି ଅଟନ୍ତି, ମାନେ ଯିଏ ମନ ଭିତରୁ କ୍ଲିନ୍ ଅଟନ୍ତି ତାଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହୁଏ। କିନ୍ତୁ ଆପଣଙ୍କର ଏଇସବୁ ଯେଉଁ କମି ଯେଉଁ କହିଲି ୫ଟି କମି, ସେ କମି ଯଦି ଆପଣ ଛାଡ଼ି ଦିଅନ୍ତି ତେବେ ଆପଣଙ୍କର ବହୁତ ଭଲ ହେବ। କିନ୍ତୁ ଆପଣ ଦେଖିବାକୁ ଗଲେ ବ୍ୟକ୍ତି ଭିତରେ, ଗ୍ରହମାନଙ୍କ ଭିତରେ, ସରି, ରାଶିମାନଙ୍କ ଭିତରେ ଆପଣଙ୍କର ହେଉଛି ଦିଲଖୁଲ ବ୍ୟକ୍ତି ରାଶି ଏବଂ ଆପଣ। ତେଣୁ ଆପଣ ଏଇ ୫ଟି ଅପଗୁଣ, ଆପଣଙ୍କର ଦୁର୍ବଳତାକୁ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ବହୁତ ସାରା ଗ୍ରୋଥ୍ ହେବ, ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ ମୁଁ ଯାହା ବି କହିଲି ସେଇଟା ଆପଣଙ୍କ ସହମତି ଅଛି କି ନାହିଁ, ଆପଣଙ୍କର ଭିତରେ ଏଇସବୁ ଗୁଣ ରହିଛି କି ନାହିଁ, ଏଇସବୁ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି କି ନାହିଁ, ତ ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାଇବେ କି ଏସବୁ ସତ୍ୟ କି ନାହିଁ। ଆପଣ କମେଣ୍ଟ କଲେ ଅନ୍ୟମାନେ ମଧ୍ୟ ଜାଣିପାରିବେ କି ସତରେ ଏସବୁ ଆପଣଙ୍କ ସହିତ ଘଟିଛି କି ନାହିଁ।